ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ welcome କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫଷ୍ଟାଇଲକୁ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ଏଗ୍ ବର୍ଗର ବନେଇବା, ତା ପାଇଁ ଏଇସବୁ ସାମଗ୍ରୀ ଦରକାର। କ'ଣ କ'ଣ ସାମଗ୍ରୀ ନେଇଛି? ଏଠି ବର୍ଗରର ବନ୍ ନେଇ ନେଇଛି, ସିଝା ଅଣ୍ଡା, କଞ୍ଚା ଲଙ୍କା କଟା, କିଛି ପିଆଜ, tomato, capsicum, tomato sauce, mayonnaise, କିଛି ତେଲ, ଜିରା, ଗରମ ମସଲା, ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର। କାକୁଡ଼ି ଏଠି ସ୍ଲାଇସ୍ କରିନେଇଛି, ଗୋଲ ଗୋଲ କରି ସ୍ଲାଇସ୍ କରି କାଟିଛି, ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମେ 2 ଚାମଚ ତେଲ ପକାଇ ନେବା। ହେଲାଣି, ଜିରା ପକାଇ ନେବା, କଞ୍ଚା ଲଙ୍କା ପକାଇବା। ଛୁଆଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା ପକାଇବେନି। ଏବେ ପିଆଜ ପକାଇ ନେବା। ଆମେ କ୍ୟାପ୍ସିକମ୍ ପକାଇ ନେବା। କ୍ୟାପ୍ସିକମ୍, ପିଆଜ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋକୁ 2 ମିନିଟ୍ ପାଇଁ ଭାଜି ନେବା। ସଫ୍ଟ ହେଇ ଆସିଲାଣି। ଏବେ ଆମେ ସବୁ ମସଲା ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ସବୁ ମିକ୍ସ କରିନେବା। ମସଲାକୁ 1 ମିନିଟ୍ ପାଇଁ କଷି ନେବା। ଏବେ ଆମେ ସିଝା ଅଣ୍ଡା ପକାଇ ନେବା। ଅଣ୍ଡାକୁ ଛୋଟ ଛୋଟ କରି ଏମିତି କାଟି ନେଉଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି କାଟି ପକାଇ ପାରିବେ। ମୁଁ ଏଠି 4ଟା ଅଣ୍ଡା ସିଝା ନେଇଛି। ଏବେ ସବୁକୁ ମିକ୍ସ କରିନେବା। ଏବେ ଅଣ୍ଡାକୁ 1 ମିନିଟ୍ ପାଇଁ କଷି ନେବା। ଅଣ୍ଡା ଏବେ ରେଡ଼ି ହେଇଗଲା। ଏବେ ବର୍ଗର ବନ୍ କାଟି, ବର୍ଗର ବନ୍ କେମିତି କାଟି ନେବା ଏମିତି, ସେକେଣ୍ଡଟା ବି ଏମିତି କାଟି ନେବା। ଦେଖନ୍ତୁ, ମସଲାଟା ଏବେ କାଢ଼ି ନେଲି। ଏବେ ସେଇ ପ୍ୟାନ୍ରେ କିଛି ତେଲ ପକାଇ ନେବା। ବର୍ଗରର ବନ୍ ଗୁଡ଼ାକ ସବୁ ସେକି ନେବା। ଅଳ୍ପ ସମୟ ହିଁ ସେକିବା। ସବୁ କାଢ଼ି ନେବା। ଗୋଟେ ପଟ ବର୍ଗରରେ କିଛି ଟମାଟୋ କେଚପ୍ ଆଉ ଗୋଟେ ପଟେ 1 ଚାମଚ ମେୟୋନିଜ୍ ସବୁ ସ୍ପ୍ରେଡ୍ କରିନେବା। ଏବେ ଏଗ୍ ମସଲା ଦେଇନେବା ଗୋଟେରେ। ଏମିତି ଏଥିରେ କିଛି କାକୁଡ଼ି ଦେଇନେବା। ଆଉ କିଛି ପିଆଜ। ଚାହିଁଲେ ଟମାଟୋ, ଯଦି ଆପଣଙ୍କର ପସନ୍ଦ ତାହେଲେ ଟମାଟୋ ଦେଇନେବେ। ଏବେ ଆମେ କଭର କରିନେବା। ଏଇ ପ୍ରୋସେସଟା ଆଉ ଗୋଟେ ବି ବନେଇ ନେବା। ରେଡ଼ି ହେଇଗଲା ଆମର ଏଗ୍ ବର୍ଗର।
ଆପଣ ଚାହିଁଲେ ଷ୍ଟଫିଂ ଦେଇସାରିଲା ପରେ ବି ଆଉ ଥରେ ସେକିପାରିବେ। ସହଜରେ ଆଉ କମ୍ ଟାଇମ୍ରେ ହେଇଗଲା, 15 ମିନିଟ୍ରେ ରେଡ଼ି ହେଇଗଲା ଆମର ଏଗ୍ ବର୍ଗର। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।